ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ କି ସଭେ ଭଲ୍ ଥିବ। BSF, ଯେନ୍ଟାକି ହଉଛେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଗୋଟେ ସର୍ଟ ନୋଟିଫିକେସନ୍ଟେ ଜାରି କରାହେଇଛେ, ଯେନ୍ଟାକି କନେଷ୍ଟବଲ୍ ଟ୍ରେଡ୍ସମ୍ୟାନ୍ର ଭ୍ୟାକେନ୍ସି ଲାଗି। ଟୋଟାଲ୍ ପୋଷ୍ଟ ରହୁଛେ 1410ଟା। ସେଥିରୁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ରହୁଛେ 1343ଟା ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ରହୁଛେ 67ଟା। ଏଥିରେ ବହୁତ ପ୍ରକାରର ଭ୍ୟାକେନ୍ସି ଅଛେ, ଯେନ୍ଟାକି ମୁଇଁ PDFକେ ଓପନ୍ କରିକିରି ଭିଡ଼ିଓ ଲାଷ୍ଟରେ କହିଦେମି। ଏବେକା ଦେଖମା ଇତାର ଏଜ୍ ଲିମିଟ୍। ମିନିମମ୍ ଏଜ୍ଟା ରହୁଛେ 18 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛେ 25 ବରଷ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ରହୁଛେ, ଯେନ୍ଟାକି OBC candidate ମାନଙ୍କର ଲାଗି 3 ବରଷ, SC ST candidate ମାନଙ୍କର ଲାଗି 5 ବରଷ। ତ ଏବେକା OBC candidate ମାନଙ୍କର ଲାଗି ହେଇଯିବା 18ରୁ 28 ବରଷ ଆଉ SC ST candidate ମାନଙ୍କର ଲାଗି ହେଇଯିବା 18ରୁ 30 ବରଷ। ଏବେକା ଦେଖମା ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଦରକାର। 10th pass ଦରକାର। ଆଉ ଯେହେତୁ ଏଇଟା ଟ୍ରେଡ୍ ଅନୁଯାୟୀ ରହୁଛେ, ଏଟାର ଅଲଗା ଅଲଗା ଟ୍ରେଡ୍ ଲାଗି ଅଲଗା ଅଲଗା କ୍ୱାଲିଫିକେସନ୍ ବି ଦରକାର। ସେଟା ବି ମୁଇଁ ଭିଡ଼ିଓ ଲାଷ୍ଟରେ କହିଦେମି। ଆଉ ଯଦି ଏଥିରେ ଆପଣମାନେ ସିଲେକ୍ସନ୍ ହେଇକିରି ଜବ୍ କଲେ, ତ ଆପଣଙ୍କୁ ଏଥିରେ 21,700 ଟଙ୍କାରୁ 69,100 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। ଏବେକା ଦେଖମା ଇତାର ସିଲେକ୍ସନ୍ ପ୍ରୋସେସ୍। ପହେଲା ଫିଜିକାଲ୍ ହେବା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବା, ତାପରେ ଟ୍ରେଡ୍ ଟେଷ୍ଟ ହେବା, ତାପରେ ରିଟିନ୍ ଟେଷ୍ଟ ହେବା ଆଉ ଲାଷ୍ଟରେ ମେଡ଼ିକାଲ ଟେଷ୍ଟ ହେବା। ଏବେକା ଦେଖମା ଫିଜିକାଲ୍ ଏଲିଜିବିଲିଟି। ହାଇଟ୍ ଯେନ୍ଟା ରହୁଛେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 165 ସେଣ୍ଟିମିଟର ଆଉ ST candidate male candidate ମାନଙ୍କର ହାଇଟ୍ ରହୁଛେ 160 ସେଣ୍ଟିମିଟର। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ରହୁଛେ 155 ସେଣ୍ଟିମିଟର ଆଉ ST female candidate ମାନଙ୍କର ହାଇଟ୍ ରହୁଛେ 148 ସେଣ୍ଟିମିଟର। ଏବେକା ଦେଖମା ଯେନ୍ ଇତାର ରିଟିନ୍ ଏକ୍ଜାମ୍ ହେବା, ତାର ସିଲାବସ୍ କେନ୍ତା ରହେବା। 100ଟା କ୍ୱେଶ୍ଚନ୍ ଆସବା 100 ମାର୍କର ଆଉ ଟାଇମ୍ ରହେବା 2 ଘଣ୍ଟା। ଏଥିରେ ନେଗେଟିଭ୍ ମାର୍କିଂ ନାଇଁନ। ଆଉ ଇତାର କ୍ୱେଶ୍ଚନ୍ ମାନେ ଜେନେରାଲ୍ ଆଉ ଜିକେରୁ ଆସବା 25ଟା କ୍ୱେଶ୍ଚନ୍ 25 ମାର୍କର, ମ୍ୟାଥରୁ ଆସବା 25ଟା କ୍ୱେଶ୍ଚନ୍ 25 ମାର୍କର, ହିନ୍ଦୀ ଆଉ ଇଂଲିଶ ଅପସନାଲ୍, ଯେନ୍ ହେଲେ ଗୁଟେ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିବେ, ସେଥିରୁ ଆସବା 25ଟା କ୍ୱେଶ୍ଚନ୍ 25 ମାର୍କର ଆଉ ରିଜନିଂରୁ ଆସବା 25ଟା କ୍ୱେଶ୍ଚନ୍ 25 ମାର୍କର। ତ ସାଙ୍ଗମାନେ, ଯେନ୍ତାକି କହିଲି, ଟୋଟାଲ୍ ପୋଷ୍ଟ ରହୁଛେ 1410ଟା। ସେଥିରୁ କେନ୍ କେନ୍ ପୋଷ୍ଟ ରହୁଛେ ଆଉ କେନ୍ କେନ୍ ପୋଷ୍ଟ ଲାଗି କେତେଟା ଲେଖେନ୍ ଭ୍ୟାକେନ୍ସି ରହୁଛେ ଯେ ଏବେକା କହେମି। ପହେଲା ଦେଖମା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି। କବଲର ଲାଗି ରହୁଛେ 22ଟା ପୋଷ୍ଟ, ଟେଲରର ଲାଗି ରହୁଛେ 12ଟା ପୋଷ୍ଟ, ପ୍ଲମ୍ବରର ଲାଗି ରହୁଛେ 22ଟା ପୋଷ୍ଟ, ପେଣ୍ଟରର ଲାଗି ରହୁଛେ 16ଟା ପୋଷ୍ଟ, ଇଲେକ୍ଟ୍ରିସିଆନ୍ ଲାଗି ରହୁଛେ 12ଟା ପୋଷ୍ଟ, ପମ୍ପ ଅପରେଟର ଲାଗି ରହୁଛେ ଗୁଟେ ପୋଷ୍ଟ, ଡ୍ରଗ୍ସମ୍ୟାନ୍ ଲାଗି ରହୁଛେ ଆଠଟା ପୋଷ୍ଟ, ଅପହଲଷ୍ଟର ଲାଗି ରହୁଛେ ଗୁଟେ ପୋଷ୍ଟ, ଟିନ୍ସମିଥ୍ ଲାଗି ରହୁଛେ ଗୁଟେ ପୋଷ୍ଟ, ବଚର ଲାଗି ରହୁଛେ ଗୁଟେ ପୋଷ୍ଟ, କୁକ୍ର ଲାଗି ରହୁଛେ 456ଟା, ଯେନ୍ଟାକି ସମକର୍ନୁ ଅଧିକା ପୋଷ୍ଟ ରହୁଛେ କୁକ୍ରେ। ୱାଟର କ୍ୟାରିୟରରେ ରହୁଛେ 280ଟା, ୱାସରମ୍ୟାନରେ ରହୁଛେ 125ଟା, ବାର୍ବର ଲାଗି ରହୁଛେ 57ଟା, ସ୍ୱେପରର ଲାଗି ରହୁଛେ 263ଟା, ୱେଟରର ଲାଗି ରହୁଛେ ପାଞ୍ଚଟା, ମାଲିର ଲାଗି ରହୁଛେ 25ଟା, ଖୋଜିର ଲାଗି ରହୁଛେ 36ଟା। ଏନ୍ତାକିରି ଟୋଟାଲ୍ 1343ଟା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ପୋଷ୍ଟ ରହୁଛେ। ଏବେକା ଦେଖମା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି କେନ୍ କେନ୍ ପୋଷ୍ଟ ରହୁଛେ ଆଉ କେନ୍ କେନ୍ ପୋଷ୍ଟର ଲାଗି କେତେଟା ଲେଖେନ୍ ଭ୍ୟାକେନ୍ସି ରହୁଛେ। କବଲର ଲାଗି ଗୁଟେ ଭ୍ୟାକେନ୍ସି ରହୁଛେ, ଟେଲର ଲାଗି ଗୁଟେ ଭ୍ୟାକେନ୍ସି ରହୁଛେ, ପ୍ଲମ୍ବର ଲାଗି ଗୁଟେ, ପେଣ୍ଟର ଲାଗି ଗୁଟେ, କୁକ୍ର ଲାଗି 24ଟା। ଫିମେଲ୍ ମାନଙ୍କର ଲାଗି କୁକ୍ର ଲାଗି ସମକର୍ନୁ ଅଧିକା ପୋଷ୍ଟ ରହୁଛେ, ଯେନ୍ଟାକି 24ଟା। ୱାଟର କ୍ୟାରିୟର ଲାଗି ରହୁଛେ 14ଟା, ୱାସରମ୍ୟାନ୍ର ଲାଗି ରହୁଛେ ସାତଟା, ବାର୍ବରର ଲାଗି ରହୁଛେ ତିନିଟା, ସ୍ୱେପରର ଲାଗି ରହୁଛେ 14ଟା, ମାଲି ଲାଗି ଗୁଟେ ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଏନ୍ତାକିରି ଟୋଟାଲ୍ 67ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଯଦି ଫିମେଲ୍ ମାନଙ୍କର କ୍ୟାଟାଗୋରୀ ୱାଇଜ୍ ଦେଖମା ବେଲେ ଅନରିଜର୍ଭ କ୍ୟାଟାଗୋରୀ ଲାଗି 60ଟା ପୋଷ୍ଟ ରହୁଛେ, OBC category ଲାଗି ପାଞ୍ଚଟା ରହୁଛେ, SC category ଲାଗି ଦୁଇଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। ଏବେକା ଦେଖମା ଏଜୁକେସନ୍ କ୍ୱାଲିଫିକେସନ୍, ଯେନ୍ଟାକି ଟ୍ରେଡ୍ ୱାଇଜ୍ ରହୁଛେ। ତ 1 ନମ୍ବରରେ ଦେଖମା carpenter, plumber, painter, electrician, pump operator, draughtsman, upholsterer, tinsmith। ଇତାକର educational qualification ରହୁଛେ ମେଟ୍ରିକ୍ ପାସ୍ ଆଉ ତାର୍ ସାଙ୍ଗେ ଯେନ୍ ଯେନ୍ ଟ୍ରେଡ୍ ଏବେକା କହିଲି, ଏଥିରେ ITI କରିଥିବେ, ତାହେଲେ ଯାଇକିରି ତାକେ ଆପ୍ଲାଏ କରିପାରିବେ। 2 ନମ୍ବରରେ ଦେଖମା cobbler, tailor, washerman, barber, sweeper, ମାଲି ଆଉ ଖୋଜିର। ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛେ ମେଟ୍ରିକ୍ ପାସ୍ ଆଉ ଯେନ୍ ଟ୍ରେଡ୍ରେ ଆପ୍ଲାଏ କରବେ, ସେ ଟ୍ରେଡ୍ର କାମ ବିଷୟରେ ଜାନିଥିବାର କଥା। ଯେତେବେଲେ କି ଟ୍ରେଡ୍ ଟେଷ୍ଟ ହେବା, ଭଲସେ ପୁରା କ୍ୱାଲିଫାଏ କରବାର୍ କଥା। 3 ନମ୍ବରରେ ଦେଖମା କୁକ୍, ୱାଟର କ୍ୟାରିୟର, ୱେଟର ଆଉ ବଚର। ଇତାକର କ୍ୱାଲିଫିକେସନ୍ ରହୁଛେ ମେଟ୍ରିକ୍ ପାସ୍ କରିଥିବେ ଆଉ ତାର୍ ସାଙ୍ଗେ National Skill Qualification Framework level 1ର course କରିଥିବେ, ଯେନ୍ଟାକି ଫୁଡ଼୍ ପ୍ରଡକ୍ସନ୍ ନା ତ କିଚେନ୍ରେ, ତାହେଲେ ଯାଇକିରି ତାକେ ଆପ୍ଲାଏ କରିପାରିବେ। ଏବେକା ଦେଖମା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯେନ୍ଟାକି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ହାଇଟ୍ ରହୁଛେ 165 ସେଣ୍ଟିମିଟର ଆଉ ଚେଷ୍ଟ ରହୁଛେ 75ରୁ 80 ସେଣ୍ଟିମିଟର। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ ରହୁଛେ 155 ସେଣ୍ଟିମିଟର ଆଉ ଅଲଗା ଅଲଗା କ୍ୟାଟାଗୋରୀ ଲାଗି ଅଲଗା ଅଲଗା ହାଇଟ୍ ରହୁଛେ, ଯେନ୍ଟାକି ଦେଖିପାରୁଥିବେ।
ତ ଇତାକେ କେବେଠାନୁ ଆପ୍ଲାଏ କରିପାରବେ? ଇଟା ତ ସର୍ଟ ନୋଟିଫିକେସନ୍ ଆଇଛେ, ଯେନ୍ଟାକି 30 ତାରିଖ ଜାନୁଆରୀରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆଉ ରୋଜଗାର ସମାଚାର ୱେବସାଇଟ୍ରେ ପହଲା ଇତାର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବା। ତାପରେ BSF ୱେବସାଇଟ୍ରେ ଇତାର ଆପ୍ଲାଏ ଲିଙ୍କ୍ ଆସବା, ତାପରେ ଯାଇକିରି ତାକେ ଆପ୍ଲାଏ କରିପାରବେ।